ଗଣତନ୍ତ୍ର ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଚେଷ୍ଟା।
पर ये कहाँ रुकेगा, जो मैंने पहले कहा था, आज भी दोहरा रहा हूँ।
अभी कितनों पे लीड कर रही है अभी जैसा?
अभी तो मैं आपको बता रहा हूँ कि रियल टाइम डेटा में हम 124 पे हैं, लेकिन वह दिख नहीं रहा है।
कॉन्फिडेंट है सर, कॉन्फिडेंट है?
पूरी पार्टी कॉन्फिडेंट है। हमारी बात छोड़िए, बिहार कॉन्फिडेंट है, क्योंकि बिहार ने इस बार रोजगार पे वोट किया है, बेहतर स्वास्थ्य के लिए वोट किया है। बिहार के लोग नया बिहार गढ़ने के लिए वोट किए हैं, इसलिए हम लोग 100% कॉन्फिडेंट हैं। शायद अभी 1:30 बज रहा है, 7-8 बजे रात तक जब आपके पास आएंगे ना, तो ये करते हुए
लेकिन अभी आंकड़े में तो आगे है।
ये आंकड़े मैंने अब इतनी बात कहने का तो कोई मतलब ही नहीं रहा।
मनोज जी, एक तरफ डंके बज रहे हैं, मिठाई बांटे जा रहे हैं।
आपको याद है पिछली बार का, उनको सारी मिठाई बाद में राजद कार्यालय में भिजवानी पड़ी।
मनोज झा जी, बीजेपी कह रही है सफलता बोल रही है।
ଝାଙ୍କର ପ୍ରତିକ୍ରିୟା ଥିଲା।
ନିହାତି କିଛି ରିଆକ୍ସନ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଯାଇପାରେ ବୋଲି ସମସ୍ତେ ଗୋଟେ ଆଶାବାଦୀ ଅଛନ୍ତି। ସେ ବେଉରି ଆସିବି କି ବିହାରରେ ଯୋଉ ସଂଖ୍ୟା ଦେଖି କ'ଣ ଆନାଲିସିସ୍ କରିବେ? ଆ ପୂର୍ବରୁ ମଧ୍ୟ ଦେଖାଉଥିଲୁ କିଭଳି ଭାବେ ପ୍ରଥମରୁ ଆପଣ ଦେଖିବେ କି ତେଜସ୍ୱୀଙ୍କୁ ନେଇ ଗୋଟେ ପ୍ରଚାର ହେଉଥିଲା କି ତେଜସ୍ୱୀ ଆଗରେ ଅଛନ୍ତି, ସେ ଜିତିବେ, କିନ୍ତୁ ବର୍ତ୍ତମାନ ସ୍ଥିତି ପୁରା ଅଲଗା ଅଲଗା ହେଇଯାଇଛି, ନୀତିଶ ଆଗରେ ଅଛନ୍ତି। କିଭଳି ଦେଖୁଛନ୍ତି ଷ୍ଟ୍ରାଇକିଂ ରେଟ୍କୁ?
ଦେଖନ୍ତୁ, ମୁଁ ମୂଳରୁ କହିଥିଲି, ମୋର ଗୋଟେ ଧାରଣା ଯେ ସେଠି ହଙ୍ଗ ଆସେମ୍ବଲି ହେବାକୁ ଯାଉଛି। ସେଠି ସବୁ ପ୍ରେଡିକ୍ସନ୍ କରୁଥିଲେ, ବହୁତ ପଲିଟିକାଲ ଆନାଲିଷ୍ଟ ବି ପ୍ରେଡିକ୍ସନ୍ କରୁଥିଲେ, ଆପଣଙ୍କର ଏକ୍ଜିଟ୍ ପୋଲ୍ ବି ପ୍ରେଡିକ୍ସନ୍ ହେଉଥିଲା ଯେ ସେଠି ତେଜସ୍ୱୀ ଯାଦବ ଗୋଟେ ଗୋଟେ ତ ଏକ୍ଜିଟ୍ ପୋଲ୍ ପୁରା କହିଦେଇଥିଲେ ଯେ ସେଇମାନେ ହିଁ ସରକାର ଗଠନ କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି, ସେଟା ଆଗରେ ଚେଞ୍ଜ ହେଇପାରେ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯଦି କଣ୍ଟିନ୍ୟୁ କଲେ ତାହେଲେ ସେଟା ହଙ୍ଗ ଆସେମ୍ବଲି ହେବ। ଆପଣ ଦୁଇଟା କଥା, ଗୋଟେ ହେଉଛି ଯେ ନୀତିଶ କୁମାରକୁ କାହିଁକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ନୀତିଶ କୁମାରଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ସିଏ ନିଜକୁ ବା ତାଙ୍କ ଦଳକୁ ଗୋଟେ ନିଜ ଗୋଡ଼ରେ ଛିଡ଼ା କରେଇ ପାରିଲେନି, ଯେଉଁଟାକି ଏଠି ନବୀନ ପଟ୍ଟନାୟକ କଲେ। ସେଠି ସେଟା ସିଏ ନୀତିଶ କୁମାର କରି ତାଙ୍କର ଗୋଟେ ଆଶାବାଡ଼ି ସବୁବେଳେ ଦରକାର ହେଲା। ଆଗରୁ ବିଜେପି ଥିଲେ, ମଝିରେ ପୁଣି କ'ଣ ଚାଲିଗଲେ, ଆରଜେଡି ସାଙ୍ଗରେ କଲେ, ପୁଣି ବିଜେପିକୁ ରିଟର୍ନ କଲେ।
ଆଉ ଏଇଥର ଇଣ୍ଟରେଷ୍ଟିଂ ହେଲା, ବିଜେପି ସବୁଠୁ ଏକ ନମ୍ବର ଦଳ ଭାବରେ ସେଠି ସାମ୍ନାକୁ ଆସିଲାଣି।
ସେଠି ତ ଶୁଣନ୍ତୁ, ବିଜେପିର ସିଏ ବି ବିଜେପି କଥା ବି
ସବୁଠୁ ଅଧିକ। ଆସିବି ଶ୍ରୀଯୁକ୍ତ ବେଉରା, ସେଇ ପ୍ରସଙ୍ଗରେ ଆଲୋଚନା କରିବା। ନବ।